ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମମତା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଟେଷ୍ଟି କ୍ଷୀରିର ରେସିପି ଦେବି। ଚାଲନ୍ତୁ ଦେଖିନେବା ଖୁବ୍ କମ୍ ସମୟରେ କେମିତି ବନେଇବା ଆମେ। ପ୍ରଥମେ ମୁଁ ଗୋଟେ ପ୍ୟାନ୍ରେ ଚାଉଳକୁ ଗୁଆ ଘିଅ ଦେଇ ଭଲ ଭାବରେ ଟିକେ ଫ୍ରାଏ କରିନେବି, ଭାଜି ନେବି ଟିକେ। ଏବେ ତାକୁ ପ୍ରେସରରେ ପାଣି ଦେଇ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବି। 3ରୁ 4ଟି ସିଟି ଦେଇ ନେବା। ଏବେ ଏଥିରେ ଆମେ କ୍ଷୀର ଆଡ଼୍ କରିନେବା, ଚିନି, ମିକ୍ସ କରିନେବା ଭଲ ଭାବରେ। ଦେଖନ୍ତୁ, ଏଇଭଳି ଭାବରେ। ଅନ୍ୟ ପ୍ୟାନ୍ରେ ଗୁଆ ଘିଅ, ହାଫ୍ ଚାମଚ ଚିନି ପକାଇ ତାକୁ ଭଲ ଭାବରେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ସେଇ କ୍ଷୀରିରେ ଆମେ ପକାଇ ନେବା, ଯାହାଦ୍ୱାରା କି ଆମର କ୍ଷୀରିର କଲର୍ଟି ଚେଞ୍ଜ ହେବ, ଭଲ ଦେଖାଯିବ। ଏବେ ଏଥିରେ ଭଜା ହୋଇ ରଖିଥିବା କାଜୁକୁ ପକାଇ ନେବା, ମିଲ୍କ ମେଡ଼୍କୁ ଆଡ଼୍ କରିନେବା, ମିକ୍ସ କରିନେବା। ଆହୁରି 10ରୁ 15 ମିନିଟ୍ ପକାଇବା। ଏବେ ଦେଖନ୍ତୁ, ମୁଁ ଏଥିରେ ଗୁଜୁରାତି 5ଟି ଗୁଣ୍ଡ କରି ରଖିଥିଲି, ପକାଇ ନେଲି। ଏବେ ଲୁଣ, କ୍ଷୀରି ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କ୍ଷୀରି ରେଡ଼ି ହେଇଯାଇଛି। ତ ଏଇଭଳି ଭାବରେ ଆପଣମାନେ ଖୁବ୍ କମ୍ ସମୟରେ ଏଇଭଳି ଭାବରେ କ୍ଷୀରି ବନେଇ ପାରିବେ। Thank you for watching, friends. ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଲାଇକ୍, କମେଣ୍ଟ ମଧ୍ୟ କରିବାକୁ ଭୁଲିବେ ନାହିଁ।
Hey there. Subscribe to my channel and also press this bell icon so you can get latest video notifications.